ନମସ୍କାର, ମୁଁ ମାମିନା ପାତ୍ର। ଆଜି ମାଆଙ୍କର ଭିଡ଼ିଓ ଦେଖିକି ମୋତେ ଆଖିରେ ଲୁହ ରହିଲାନି, ବହୁତ ଦୁଃଖ ଲାଗିଲା। କେତେ ଝଡ଼ ଝଞ୍ଜା, କେତେ ସଂଘର୍ଷ କରିଛନ୍ତି ସେ। ତାଙ୍କ ଚ୍ୟାନେଲର ନାଁ କ୍ୟାନ୍ସର ଜର୍ଣ୍ଣି। ତ ବାଧ୍ୟ ହେଇ ମୁଁ ଭିଡ଼ିଓ ନେଇକି ଆସିଲି ମାଆଙ୍କ ପାଇଁ। ମା ଯଦି ମୋ ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ତ ପ୍ରଥମେ କୋଟି କୋଟି ନମସ୍କାର। ଆପଣଙ୍କଠୁ ଆମେ ହିଁ ସବୁ କିଛି ଶିଖୁଛୁ। ଆପଣ କେତେ ସଂଘର୍ଷ କରୁଛନ୍ତି, ଆପଣ ସମସ୍ତଙ୍କୁ ସାହସ ଦେଉଛନ୍ତି। ଆପଣଙ୍କୁ ଦେଖିକି ହିଁ ଆମେ ସବୁ ସାହସ କରୁଛୁ। ମା, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ମୁଁ ଜଗନ୍ନାଥଙ୍କୁ ମାଗୁଛି, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ଆପଣଙ୍କ ପୁଅମାନଙ୍କ ସହ ଯେମିତି ହସି ହସି ମାନେ ରହୁଥିଲେ, ସେମିତି ହିଁ ରୁହନ୍ତୁ। ଆପଣଙ୍କ ଭିଡ଼ିଓ ଦେଖିକି ମାନେ ମୋବାଇଲ, ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, ତ ମୋବାଇଲ ମୁଁ ଅନ୍ କରୁ କରୁ ଆପଣଙ୍କ ଭିଡ଼ିଓ ଆସିଲା, ତ ସାଙ୍ଗେ ସାଙ୍ଗେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମାଆଙ୍କର ଏଇ ମାନେ ଏତେ ସିରିୟସ୍ ହେଇଗଲେ ମା। ବହୁତ ଦୁଃଖ ଲାଗୁଛି ମାଆଙ୍କୁ ଦେଖିକି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତାଙ୍କୁ ଯେତିକି ଦୁଃଖ ଦେଇଛ ଦେଇଛ ପ୍ରଭୁ, ଆଉ ଦୁଃଖ ଦିଅନି। ସେ ମାନେ କେତେ ଝଡ଼ ଝଞ୍ଜା, କେତେ ଦୁଃଖ କଷ୍ଟ ସେ ସହିଲେଣି, ତାଙ୍କୁ ଭଲ କରିଦିଅ। ତ ମାଆଙ୍କର ଭିଡ଼ିଓ ଆଜି ମୁଁ ଆଜି ପୁଣି ଦେଖିଲି ଭିଡ଼ିଓ, ତ ମା ଟିକେ ଟିକେ ସୁସ୍ଥ ହେଇଗଲେଣି। ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ମା ଶୀଘ୍ର ଘରକୁ ଯାଇ ଆପଣ ପୁରା ହସି ହସି ଏମିତି ସବୁବେଳେ ଭିଡ଼ିଓ କରୁଥାନ୍ତୁ ଆଉ ଆମେ ଆପଣଙ୍କୁ ଦେଖୁଥିବୁ। ଯଦି ବି କେବେ ବି ଭଗବାନଙ୍କ ଦୟା ହୁଏ, ମୁଁ ଆପଣଙ୍କୁ ନିଶ୍ଚୟ ଭେଟ, ଆପଣଙ୍କ ପାଖକୁ ନିଶ୍ଚୟ ମୁଁ ଯିବି ଦେଖା ହେବା ପାଇଁ। ମୋର ବହୁତ ଇଚ୍ଛା, ଆପଣଙ୍କ ଚ୍ୟାନେଲ୍ ଯେବେ ବି ମୁଁ ଦେଖୁଛି, ମୁଁ ମାଆଙ୍କୁ ଟିକେ ଭେଟ ହେବି, ମାଆଙ୍କ ପାଖରେ ମାନେ ତାଙ୍କ ସହ ଟିକେ ଦେଖା ହେବି ବୋଲି ମୋର ବହୁତ ଇଚ୍ଛା। କିନ୍ତୁ କ'ଣ କରିବି, ସମୟ ମୋର ଏମିତି ଚାଲିଛି। ମୋର ବି ଦେହ ବହୁତ ଖରାପ, ତ କ'ଣ କରିବି? ଦୁଃଖ ସୁଖ ଝଡ଼ ଝଞ୍ଜା ସବୁ କିଛି ମାନେ ଆପଣ ଯେମିତି ଆଗକୁ ଯାଉଛନ୍ତି, ଆମେ ବି ଆପଣଙ୍କଠୁ ସାହସ ମାନେ ପାଉଛୁ ଯେ ଆମେ ବି ଆଗକୁ ଯାଇପାରିବୁ ବୋଲି। ଦେଖନ୍ତୁ, ଏବେ ବନେଇ ଦେଇଛି, ମାନେ ବସେଇଛି ଆଳୁ ଆଉ ଭେଣ୍ଡି ଭଜା, ଆଉ ଡାଲି ହେଇସାରିଛି, ପାମ୍ପଡ଼ କରିଦେଇଛି। ଆଉ ଏବେ ଭାତ ବାଢ଼ି ଦେଇ ପିଲାମାନେ ଖାଇକି ଯିବେ। ରାଜା ରେଡ଼ି ହେଇଗଲାଣି, ବେବି ବି ରେଡ଼ି ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ କହ। ଏବେ ରାଜା ବେବି ଖାଇ ବସିଲେ, ଯିବେ, ତାଙ୍କର ଟିଫିନ୍ ପୁଣି ପ୍ୟାକ୍ କରିଦେବି। ଆଜି ସକାଳ ଖାଇବାରେ ଆମର ହେଇଛି ଆଳୁ ଭେଣ୍ଡି ଭଜା, କାକୁଡ଼ି ସାଲାଡ଼, ଡାଲି, ଭାତ। ଏପଟେ ରାଜା ବେବି ପାଇଁ ପୁଣି ପ୍ୟାକ୍ କରିଦେବି। ଭଜା ବସିଛି ଆଉ ଦିଆ ହେଉଛି ଚୁଲି। ହଁ, ଏଇଟା ଚଣା ଶାଗ ଅଣା ହେଇଥିଲା ଯେ ବେଳାରେ ରୋଷେଇ କରିବି। ଏଇଟା ଗୋଟେ ନାନୀ ଦେଇଥିଲେ। ହଁ, ଜୟ ଜଗନ୍ନାଥ। ଡାଲି ଭାତ ଯାଉନାହିଁ, ଯାଉଛ ଟିଫିନ୍ କରିଦଉଛ। ହଁ, ଟିଫିନ୍ ତାଙ୍କର ଭରି ଦଉଛେ। ଏଇ ପକା ନାହିଁ, ନକଲି କାମ କର ନାହିଁ। ଭାତ ଦେଲେ ସବୁ ଖା, ଭାତ ହେଲା। ହୁଁ। ସାର୍ ଆମର ଆଜି ନୂଆ ବୁଟ୍ ପିନ୍ଧିବେ। ନୂଆ ବୁଟ୍ଟା କେତେ ଦିନରୁ ରଖା ହେଇଥିଲା, ଆଜି ଯାଇ ପିନ୍ଧିବେ ସିଏ। ମୋ ରାଜା ଆଜି ଚାଲିଲା ସ୍କୁଲ।
ଆଜି ଲାଗିବ କିଛି ଲାଭ ଓଡ଼ିଆ ସାଙ୍ଗ।
ତ ହାର୍ଡ ହାର୍ଡ ଲାଗିବ, ବଢ଼ିଆ ଲାଗିବ।
ମୁଇଁ ଯଦି ବୁଟ୍ ପିନ୍ଧୁଥାନ୍ତି, ଏଇ ବୁଟ୍ ପିନ୍ଧତି।
ଏଟା ସମ୍ଭାଳବ କି ଏଟା ଅନଲି ଦେଖ।
ହେରା ଯେନ୍ ଆଣୁଛ ନାଇଁ କି ସୁନ୍ଦର।
ଏଟା ସ୍ଲିପ୍ ନାଇଁ ହୁଏ ଏଟା।
ହାଁ।
ହେରା ଯେନ୍ ପିନ୍ଧ।
ଏଟା ଦୌଡ଼ବା ଲାଗି ଭଲ।
ଦୌଡ଼ବା ଲାଗି ସିନା ଭଲ୍, ଏଇଟା ତ ପିନ୍ଧିବ। ଯା ଯା, ପିନ୍ଧିଲେ ଟିକେ ଢିଲା ରହିବା ଯେ।
ମୋର ଏଇନା ଗୋଟେ ଫୁଲିଯାଏ ବୋଲି ଚପଲ ପିନ୍ଧୁନି।
କେନ?
କେନ ପଡୁଛି?
ଏ ସାଣ୍ଟେ ଗରମ।
ଦେଖା ଦେଖା।
ଦେଖି ଦେଖି ଦେଖ।
ଫୁଲିଯାଏ ପୁଣି ଉଷୁଡ଼ି ଗଲା।
ଦେଖା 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 ନ ଦେଖା ଦେଖା।
ସାନଟା ବୋଲି ଭାବନା ରେ, ବେଗଟା ଧୀରେ ଧୋ, ଛିଣ୍ଡିଯିବା।
ଦେଖ, କେନ ଖୋଲୁଛେ? କେନ ଏ ନା।
ଟିକେ ଟିକେ ଚାହୁଁଛି।
ଏ ତୁ ଖାଇଲୁ? ତୋ ପାଟିରେ ଭାତ ଲାଗିଛି ଯେ। ଇଏ ମା, ଯା ଧୋଇଅ। ଏ ମହା ଚାଲୁ। ଏ ଉଦା ହେଲା, ଉଦା ହେଲା, ବୁଟ ଉଦା ହେଲା, ବୁଟ ଝାଡ଼ୁଛୁ ତ। ଏ ବୁଟ ଭଲ ଦିଶୁଛି ନାଇଁ ବାପାଙ୍କର ତ? ସେ ବୁଟରେ ପିନ୍ଧିଲେ ପେଚକା ଭଳିଆ ଲାଗୁନାହିଁ?
ଲାଗୁଛି।
ମୁଇଁ ସେ ଫଙ୍କସନରେ ମାମୁଁ ଯାଇକି ଉକୁଣି ଦେଖୁଥିଲେ।
ପଶିଗଲା।
ଫଙ୍କସନରେ ମାମୁଁ ଯାଇକି ଉକୁଣି ଦେଖୁଥିଲେ।
କିଏ?
ତମେ ଆର୍ କିଏ?
ଫଙ୍କସନରେ?
ହଁ, ଆନୁଆଲ ଫଙ୍କସନରେ କିଏ ଦେଖୁଥିଲା?
ଧର। ଆଉ ଟାଇମ୍ ପାଇଲେ କାଁ କରିବୁ, ମୁଣ୍ଡରୁ ଯଦି ଉକୁଣିରା ଉତିଗଲା ବୋଲେ।
ଏ ମା, ମୋର ଯେ ଚୁଟି ଏବେ ଏମିତି କଲ। ହାରାମି ଗେବ।
ଉକୁଣିଟା କାନ ଭିତରେ ଛାଡ଼ିଦେ ନାଇଁ ବାପା କନେ ଉକୁଣି।
ବାପା ଜଣା ପଡିଯା। ଇମା ବୁଟ ଦେଖବେ।
କାହିଁ ମାନେ ଆଇଲେ ନାଇଁ କିଛି, କାଁ କିଏ କାଁ କହିଲେ କାଁ ଯେ କିଏ ଜାଣିବାକୁ।
ମୋର ଯେ ଧରି ପଳଉଛୁ।
ନାଇଁ ନାଇଁ, କେହି କିଛି ନାଇଁ କୁହନ୍ତୁ।
ହୁଁ, ରଥବା ଚକ୍ ଚକ୍ କରିକି। ଆର ମତେ ବୁଟ୍ ମାନଙ୍କର ଏମିତି ବୁଟ୍ ହିଁ ପସନ୍ଦ।
ମୁଇଁ ମୋର ବୁଟରେ ତେଲ ମାରସି।
ବ୍ଲାକ୍ ବୁଟ୍ ଯେ ବ୍ଲାକ୍ଟା ସ୍କୁଲ ବୁଟ୍ ଭଳିଆ ଲାଗ୍ବା।
ତେଲ ତଳେ ମାରିବୁ ନାହିଁ। ମାର୍ବଲରେ ଚାଲୁ।
ଏ ବୁଟ୍ଟା ଭଲ ଲାଗୁଛି, ଏ କଲର୍।
ନାଇଁ ନାଇଁ, ଇମାନ କରି ନ ମାରସି, ଇମାନ କରି।
ଯଦି ଥିପିକି ପଇଲା ପରେ।
ଯିବି କାଁ ଅଛି। ହେନ୍ତି ବି ତ କାହାର ଇଜ୍ଜତ ନାଇଁନ। ତମେ ଛାଡ଼, ସେଟା ବି ଗଲେ ଯାଉ। ଆଉ କାଁ କରବ? ପଡ଼ିଗଲେ କାଇଁ ଇଜ୍ଜତଟା ପଳଉଛି କାଁ?
ତ ଟିକେ ତାର ସ୍ୱର କହ କହ।
ଇମା, ଗୀତ ମନେ ଅଛି କି ନାଇଁ?
ଆଣେ।
ଆରଥର ପଢିବ।
ତୁ ହିମା ଜନ୍ମଭୂମି ହେଲା।
ଏଟା ନାହିଁ।
ଆ
ମଙ୍ଗଳେ ଓଲଟା ଅଛି।
ଫାଷ୍ଟ ପଦଟା ତତେ କରେଇ କରିଦବ, ତୁ ଗାଇ ଦେଇ ତୁ ଯା ପଦେ ନାଇଁ କା।
ଦେଖମା କେବେ ଆଉଛନ୍ତି।
ଇହି କାନରେ ମଇଳା ରହିଲାନ ରାଜା। ଉପରେ ଉପରେ କାନ ଦେଖ ତ, ତାର ଇପଟ କାନ ଦେଖ।
ଚାଲ ଚାଲ ଚାଲ,
ଦେଖ ଦେଖ ଦେଖ।
ଇପଟ କାନ ଦେଖ, ଇପଟ ହେ ଦେଖ ନାଇଁ।
ଟାଇମ୍ ନାହିଁ।
ର ର ର ଥିର। ଏଇଟା ସଫା କରିଦେଇତୁ ନା, ଏଇଟା ମଇଳା ରଖି ଖରାପ କରବା।
ଚାଲବ। ନାଇଁ ତ, ଏଟା ଆମର ବସ୍ ନାଇଁ।
ଏ ବେବିର ବସ୍ କରାହେଇଛି, ଏ କାହିଁ ତମକୁ ଗୋଟେ ନଉଛ ସବୁବେଳେ?
ଇତାର ତ ସାଇକେଲ କରାହେଇଛି, କାହିଁ ଯାଉଛି ଆଜି?
ଆଜି ତାର ଏକ୍ଜାମ ବୋଲି ପଳଉଛେ।
ଆଜି ମୋର ପଢା ବୋଲି ମୁଁ ଯାଉଛି।
ତୁ ତ ସବୁଦିନ ଯାଉଛୁ,
ଏଟା ହେଟା
ସବୁଦିନ ଯାଉଛୁ ଆର୍ ଆଜି ପଢା ବୋଲି ୟା ନାଇଁ ବସ୍।
ହଁ, ତୁ ଖାଇଦେ ଖାଇଦେ ଖାଇଦେ।
ତମେ ନିଅ ନାଇଁ, ମୋ କାଁ ଭାସି ଯାଉଛି ଯେ। ତମେ ନିଅ ଆଣ, ତମର କାମ ପୁଣି ବୁଝ।
କାଲି ଆଣିବି ବାପା, ଆଜି ହେନକୁ ନେଇଯିବ ତ ଟିକେ।
ହୁଁ ହୁଁ।
ହେନେ କାଲି ମଦୁଆଟା ଆଇଥିଲା।
କିଏ?
ହେନକୁ ଆ କଲା କଲା, ସେ ସିମରାନ ଯାଇକି ତାର ଆଗରେ ଏମିତି ରହୁଛି ଆର୍ ଏମିତି ଦେଖାଉଛି, ସେଥିରେ ପଳେଇଲା।
ହୁଁ, ଢେଲଟେ ଧରବ, ମାରିଦବ ପୁରା ବିଁ ବିଁ। ଯା ଯେନ୍ ମଦୁଆ ଆସିବ।
ସେଠି ଆମର ବସୁଥିଲା।
ଆଜି ଚଷମାକୁ ବଢିଆ ମାନୁଛି ପୁରା ବୁଟଟା।
ଆଜି ଗୁରୁବାର ତ, ଆଜି ଗୁରୁବାର ତ।
ଫ୍ରେଣ୍ଡ, ସେମାନେ ଗଲେ ଏବେ, ପିଲାମାନେ ଟିକେ ଗଲେ ନାହିଁ କି ଏବେ ମାନେ ଯାହା କାମ ଥିବ ପୁଣି କରିଦେବି ଘରେ। ଦେଖନ୍ତୁ, ଏ ବେବିଟା ନାଇଁ କି କିଛି ଖାଉନି, ନା ଡାଲି ନା ଭାତ ନା ଭଜା, କିଛି କିଛି ଖାଉନି। ହାକୁ ପିଟି ପିଟି ଯାଇକି ମୁଁ ପାଖରେ ରହିକି ଖୁଆଉଛି। ଏଗୁଡ଼ାକ ସବୁ ଧୋଇବି ଟିକେ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ।
ଫ୍ରେଣ୍ଡସ୍, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ନିଶ୍ଚୟ ସେୟାର କରିବେ। ଆଉ ଯେଉଁଥିରେ ବି ମୋର ଭୁଲ ରହିଯାଇଥିବ, ମୋତେ କ୍ଷମା କରିବେ ଆଉ କମେଣ୍ଟ ଲେଖିବେ ନିଶ୍ଚୟ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।